ବର୍ତ୍ତମାନ ସ୍ୱଚ୍ଛତା ରଖିବାକୁ ଯେଉଁ ଗୋଟେ ଶପଥ ନେଇଥିଲୁ, ତାର ଅନ୍ୟତମ ପ୍ରୋଜେକ୍ଟ ଏଇଟା। ଆଉ ଗୋଟେ ମହୁଡ଼ାରେ ଆଗରୁ ଚାଲୁଛି, ଆପଣମାନେ ଜାଣିଛନ୍ତି। ଏଇଟା ସେକେଣ୍ଡ ପ୍ରୋଜେକ୍ଟ ଏବଂ ଏହାଦ୍ୱାରା ଆମେ ପୁରା ବ୍ରହ୍ମପୁରକୁ ସ୍ୱଚ୍ଛ କରିବାର ସୁବିଧା ପାଇପାରିବୁ। ଏବଂ ଯାହା କମିଶନର ଆଗରୁ ଆପଣମାନଙ୍କୁ ବି କହିସାରିଛନ୍ତି ଯେ ଯେଉଁ ମଳ ଆସୁଛି, ସେଇ ମଳକୁ ଆମେ ବର୍ତ୍ତମାନ ବୈଜ୍ଞାନିକ ଉପକରଣ ଦ୍ୱାରା ତାକୁ ଖତ ଟ୍ରିଟମେଣ୍ଟ କରାଯିବ, ତାକୁ ଖତ ଏବଂ ସେଇ ପାଣିକୁ ବଗିଚା ଉପଯୋଗୀ କରାଯିବ। ପାଣିର ସମସ୍ୟା ମଧ୍ୟ ଦୂର ହେବ ଏବଂ ଯେଉଁ କ'ଣ ଇଏରେ ରାସାୟନିକ ପ୍ରକ୍ରିୟା ନ କରିକି ପ୍ରାକୃତିକ ପ୍ରକ୍ରିୟାରେ ଯେଉଁ ମାନେ ଗଛମାନଙ୍କୁ ସାର ଦିଆଯିବ, ସେ ଦ୍ୱାରା ଆମ ଏକରେ ପରିବେଶ ସଫା ରହିବ, ଦୁଇରେ ସ୍ୱାସ୍ଥ୍ୟ ମଧ୍ୟ ସଫା ରହିବ ଏବଂ ସବୁ ସୁନ୍ଦର, ସବୁଜ ସୁନ୍ଦର ଯେମିତି ହେଇପାରିବ, ତାର ଆମେ ଲକ୍ଷ୍ୟ ରଖିଛୁ।
ଜି ଆମର ଟ୍ରାଏଲ୍ ରନ୍ ହେଲା 60 ଲିଟର୍ସ ପର୍ ଡେ, ତାକୁ କୁହନ୍ତି KLD। ତ ଆମର ମୋହଡ଼ାରେ ଅଲରେଡ଼ି 40 KLDର ଅଛି FSTP, STP। ଏଟା ଆମର 40 60 KLDର ଆହୁରି ହେଲା। ତ ଆମର ବ୍ରହ୍ମପୁରରେ 100 KLD per day, ମାନେ KLD ଯେଟା ଅଛି, ତାର କାପାସିଟିର ଇନଷ୍ଟଲ୍ ହେଇଗଲା। ତ ଏଟା ମାସେ ଭିତରେ ଏଟା ଅପରେସନାଲ୍ ବି ହେଇଯିବ। SSG group ୟାକୁ ଅପରେସନାଲ୍ କରାଇବେ। ତାଙ୍କର ଲ୍ୟାବୋରେଟୋରୀ ବି ଅଛି, ଯେଉଁମାନେ ଟେଷ୍ଟିଂ ବି କରିବେ, ସେ ବି ତାଙ୍କୁ ଏମ୍ପ୍ଲୟ କରିବ। ତ ଏଇଟା ଗୋଟେ ବହୁତ ଭଲ ହେଲା। ଏଇଠି ପାଖାପାଖି ଯେଉଁ GP ଅଛି, ସେମାନଙ୍କୁ ବି ଟ୍ୟାଗ୍ ହେବ। ଆଜି PD ବି ଅଛନ୍ତି, ତାଙ୍କର GPରେ ବି ସେସପୁଲ୍ ଯାଇକି ସେଠୁ ନେଇକି ଆସିବେ, ଯେମିତି ଆମେ ଅର୍ଡ଼ର ପାଇବୁ। ତ ଏଇଟା ଆମର ଟୋଟାଲ୍ 100 KLDର କାପାସିଟିର ବ୍ରହ୍ମପୁରରେ ଗୋଟେ ଇନଷ୍ଟଲ୍ ହେଇଗଲା। ଏଇଟା ବହୁତ ଭଲ। ୟାର ଆପଣ ଜାଣିଛନ୍ତି କ'ଣ? ଏଇଟା ହେଲା ଆମର ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଅଛି, ହେଲା, ସେପ୍ଟିକ୍ ଟ୍ୟାଙ୍କରେ ଯେତେବେଳେ ଖାଲି କରୁଛନ୍ତି, ମାନେ ତ ସେଇଟା କେଉଁଠି ପକାଇବେ? ସେଇଟାକୁ ମାନେ ରାସ୍ତା କଡ଼ରେ ପକାଇବେ କ'ଣ? ସେଗୁଡ଼ା ଭଲ କଥା ନାହିଁ। ତ ତାକୁ ଆମେ ଟ୍ରିଟ୍ କରିକି କେମିତି ତାର ପାଣିକୁ ଟ୍ରିଟ୍ କରି ତା ପାଣି ବି ଯେଟା ବାହାରିବ, ଟ୍ରିଟେଡ୍ ୱାଟର, ସେଟା ବି ଗାର୍ଡେନିଂ ପାଇଁ ୟୁଜ୍ କରିପାରିବୁ। ୟାର ଯେଉଁ ଫେକାଲ୍ ସ୍ଲଜ୍, ତାକୁ ବି ଟ୍ରିଟ୍ କରି ତାର କମ୍ପୋଷ୍ଟିଂ ହେଉଛି, ହେଲା, ତାକୁ ବି ଆମେ ଖତ ହିସାବରେ ୟୁଜ୍ କରିପାରିବୁ। ତ ଏଗୁଡ଼ାକୁ ଯଦି ଆମେ ଆମର ଯେଉଁ ଫିକାଲ୍ ସ୍ଲଜ୍, ଯେଉଁଟାକୁ ଆମର ମାନେ ମଳ ଯେଗୁଡ଼ା ରହୁଛି, ତାକୁ ଆମେ କେମିତି ସାଇଣ୍ଟିଫିକ୍, ବୈଜ୍ଞାନିକ ହିସାବରେ ୟୁଜ୍ କରିପାରିବୁ, ତାର ହେଲା ଏହାର ଗୋଟେ ଏକ୍ଜାମ୍ପଲ୍। ତ ଏମିତି ଆମେ କେମିତି 100 KLDର ଯଦି କରିଦେଲୁ ଏଇଟା ବ୍ରହ୍ମପୁରରେ, ମୁଁ ଭାବୁଛି ଆଉ ପ୍ରୋବ୍ଲେମ୍ ହେବନି ନେକ୍ସଟ 10-15 ବର୍ଷ ଯାଇ। ତ ଆମେ ପୁରା 80,000 ହାଉସ୍ ହୋଲ୍ଡକୁ କ୍ୟାଟର କରିପାରିବୁ ବ୍ରହ୍ମପୁରର। ଆଉ ଖାଲି ବ୍ରହ୍ମପୁର ନାହିଁ, ପାଖାପାଖି ଯେଉଁ GP ଅଛି ରୁରାଲ୍ ଅର୍ବାନ୍ କନଭର୍ଜେନ୍ସରେ, ସେଇଥିରେ ବି ଆମେ ତାକୁ କ୍ୟାଟର କରିପାରିବୁ। ତ ଏଇଟା ମୁଁ ଭାବିଲି ଗୋଟେ ଭଲ ହେଲା। ମେୟର ମ୍ୟାଡ଼ାମଙ୍କର ନେତୃତ୍ୱରେ ଏଇଟା ଗୋଟେ ଭଲ ଆମେ ନେଇଛୁ ଆଉ ଫ୍ୟୁଚରରେ ବି ଏମିତି ଆମେ କାମ କରିବାକୁ ରହୁ। ଏଇଟା SSG ଗ୍ରୁପକୁ ଆମେ ଦେବୁ। ଆମେ ଗୋଟେ express of interest UI float ଆଜି ହେବ। ସେ SSG group ଯିଏ ପାଇବେ, ସେ SSG group ଏଟାକୁ ଚଳାଇବେ। This is completely ମାନେ SSG ଗ୍ରୁପକୁ ହ୍ୟାଣ୍ଡ ଓଭର କରିକି ସେମାନଙ୍କ ରେସ୍ପନ୍ସିବିଲିଟି ଚଳାଇବା ପାଇଁ। BMCର ସୁପରଭିଜନ ଅଛି ଅବଭିୟସଲି। ଏଇଟା ଆମର ମାନେ ସେଇଟା ତ ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କର ନେତୃତ୍ୱଟା ଚାଲିବ। କିନ୍ତୁ ଏଇଟା day to day operational SSG group। ଆମେ ଓମେନ୍ ଏମ୍ପାୱାରମେଣ୍ଟ ଯେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି, ଏଟା ସବୁକିଛି ଏବେ SSG group ହିଁ ରନ୍ କରିବେ।